ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ଗାଁ ଚିଖିଲି, ଅନ୍ତରାଡ଼ି, ବେନିଆପାଲି, ଘୁଗୁରାପାଲି ଓ ବଡ଼ମାଲରେ ବନ୍ୟା ପାଣି ପଶିବା ସହ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ବିଶେଷ କରି ବର୍ତ୍ତମାନର ସ୍ଥିତି ଅନୁସାରେ ସବୁଠୁ ଅଧିକ ପ୍ରଭାବିତ ଚିଖିଲି ଗାଁରେ ପାଣି ପଶି ଜନଜୀବନ ପ୍ରଭାବିତ ହୋଇଛି। ଶହ ଶହ ଏକର ଧାନ ଫସଲ ବୁଡ଼ି ରହିଛି। ପ୍ରବଳ ବର୍ଷା ଓ ଛତିଶଗଡ଼ ଅଞ୍ଚଳରେ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବଢ଼ିବା ସାଙ୍ଗେ ସାଙ୍ଗେ ହୀରାକୁଦ ନଦୀବନ୍ଧର ପଛୁଆ ପାଣିରେ ଏହି ଗାଁଗୁଡ଼ିକ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଏବେ ମଧ୍ୟ ବନ୍ୟା ପାଣି ବଢ଼ୁଥିବାରୁ ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି ପ୍ରଶାସନ। ଓଡ଼ିଶାର ଜୀବନରେଖା ହୀରାକୁଦ ଜଳଭଣ୍ଡାର ଉପରେ ମୁଣ୍ଡରେ ଏହି ଅଞ୍ଚଳ ରହୁଥିବା ବେଳେ ପ୍ରତିବର୍ଷ ବର୍ଷା ଦିନରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥାଏ। ହେଲେ ପ୍ରଶାସନିକ ସରକାରଙ୍କ ତରଫରୁ କୌଣସି ପ୍ରକାର ଠୋସ୍ ବ୍ୟବସ୍ଥା ଗ୍ରହଣ କରାଯାଇ ପାରିନାହିଁ। ଏଣୁ ଅଞ୍ଚଳବାସୀ ପ୍ରତିବର୍ଷ ଫସଲ ହାନି ଓ ଏଭଳି ଦୁଃଖଦ ସ୍ଥିତିରେ ଜୀବନ ବିତାଉଛନ୍ତି। ଏଣୁ ସରକାର ଏ ଦିଗରେ ଗୁରୁତ୍ୱର ସହ ଧ୍ୟାନ ଦେଇ ଉଚିତ ପଦକ୍ଷେପ ନେବାକୁ ଦାବି ହେଉଛି। Bureau report, Koshal TV.